ବଲିଉଡକୁ ଟକ୍କର ଦେବ ଓଲିଉଡ। ପାଖାପାଖି 2ରୁ 3 ବର୍ଷ ହେବ ଦର୍ଶକେ ବଲିଉଡ ସିନେମା ଦେଖିବା ପାଇଁ ପସନ୍ଦ କରୁନାହାନ୍ତି। ବାରମ୍ବାର ରିମେକ୍ ଏବଂ ଲୋକଙ୍କୁ ପସନ୍ଦ ନ ଆସିଲା ଭଳି ସିନେମା କରିବା କାରଣରୁ ଲୋକମାନେ ବଲିଉଡକୁ ସମାଲୋଚନା କରିବାରେ ଲାଗିଛନ୍ତି। ଏହାର ଫାଇଦା ଉଠାଇ ଭାରତର କୋଣ ଅନୁକୋଣରୁ ଆଞ୍ଚଳିକ ସିନେମା ଲୋକମାନଙ୍କ ଭଲ ପାଇବା ପାଇବାରେ ବେଶ୍ ଆଗରେ। କର୍ଣ୍ଣାଟକର ଆଞ୍ଚଳିକ ସିନେମା କାନ୍ତାରା ହେଉ କି ତେଲୁଗୁ ଭାଷୀ ଚଳଚ୍ଚିତ୍ର କାର୍ତ୍ତିକେୟ 2 କିମ୍ବା ହେଉ ସେ ଆମ ମାଟିର ଓଡ଼ିଆ ଚଳଚ୍ଚିତ୍ର ଦମନ, ଏହିସବୁ ଚଳଚ୍ଚିତ୍ର ବଲିଉଡ଼ର ନହେଲେ ବି ହିନ୍ଦୀ ଭାଷୀ ଲୋକଙ୍କ ବେଶ୍ ଲୋକପ୍ରିୟତା ହାସଲ କଲାଣି। ଆଉ ଏକ ଖୁସିର କଥା ହେଉଛି, ଆମ ମାଟିର ଓଡ଼ିଆ ଚଳଚ୍ଚିତ୍ର ଦମନ ଖୁବ୍ ଶୀଘ୍ର ହିନ୍ଦୀରେ ମଧ୍ୟ ରିଲିଜ୍ ହେବ। ଯଦି ଦେଖାଯାଏ, ଦମନ ଚଳଚ୍ଚିତ୍ରର ସଫଳତା ପାଇଁ ହିନ୍ଦୀ ଦର୍ଶକଙ୍କ ସହଯୋଗ ବେଶ୍ ରହିଛି। ଯେତେବେଳେ ବଡ଼ ବଡ଼ ହିରୋମାନଙ୍କର ସିନେମା ହିନ୍ଦୀରେ ଚାଲୁନି, ସେହି ସମୟରେ ଆଞ୍ଚଳିକ ସିନେମା କାୟା ବିସ୍ତାର କରିବାରେ ଲାଗିଲାଣି। ଯଦି ଏହିଭଳି ଆଗକୁ ଜାରି ରୁହେ, ଆମ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଛୋଟ ଭାବୁଥିବା ଇଣ୍ଡଷ୍ଟ୍ରି ବି ଆମ ଓଲିଉଡ଼ ଆଗରେ ଛୋଟ ହୋଇଯିବ। ଦମନ ଦ୍ୱାରା ଓଡ଼ିଆ ଚଳଚ୍ଚିତ୍ର ଜଗତକୁ ଯେଉଁ ପଥ ଦେଖାଯାଇଛି, ଏହି ପଥରେ ଆହୁରି ଅନେକ ଓଡ଼ିଆ ଚଳଚ୍ଚିତ୍ର ଆସିବାକୁ ଅଛି, ଯେଉଁ ସବୁ ଚଳଚ୍ଚିତ୍ରର କଣ୍ଟେଣ୍ଟ ବଲିଉଡ଼ ଚଳଚ୍ଚିତ୍ରର କଣ୍ଟେଣ୍ଟ ଠାରୁ ନିଶ୍ଚିନ୍ତ ଉର୍ଦ୍ଧ୍ୱରେ ରହିବ। ବାସ୍, ଏବେ ଅପେକ୍ଷା ଦମନ ଓଡ଼ିଆ ଚଳଚ୍ଚିତ୍ରର ହିନ୍ଦୀ ରିଲିଜ୍ ପାଇଁ। ଦମନ ଓଡ଼ିଆ ଚଳଚ୍ଚିତ୍ରଟି ହିନ୍ଦୀ ବେଲ୍ଟ ରିଲିଜ୍ ହେବା ପୂର୍ବରୁ ଦମନ ଟିମ୍କୁ କମେଣ୍ଟ ବକ୍ସରେ ଶୁଭେଚ୍ଛା ଜଣାଇବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଏବଂ ଯଦି ଚ୍ୟାନେଲରେ ନୂଆ, ଏଭଳି ଅଧିକ ସୂଚନା ପାଇଁ ଏବେ ସବସ୍କ୍ରାଇବ୍ କରନ୍ତୁ ଜୀବନ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ। ଧନ୍ୟବାଦ।